ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ନିକଟରେ ଥିବା ଏକ ମୋବିଲ ରିଫାଇନରି ପ୍ଲାଣ୍ଟ ଗଜାନନ ପେଟ୍ରୋକେମିକାଲ୍ସରେ ଅକସ୍ମାତ ଭାବେ ନିଆଁ ଲାଗିଯିବାରୁ ପ୍ରବଳ ବେଗରେ ଧୂଆଁ ଉଠିବା ସହିତ ହୁତୁହୁତୁ ହୋଇ ଜଳୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ।
ଯେଦୂରୁ ବର୍ତ୍ତମାନ ସୁଦ୍ଧା ଅନୁମାନ କରାହେଉଛି, ସେଇ ମୋବିଲ ଗାଡ଼ିରୁ ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଛି, ନିଆଁ ଫାଷ୍ଟ ସେ ଗାଡ଼ିରୁ ଧରିଛି, ଯାହାଫଳରେ କି ଟାୟାର ଫାୟାର ଯେତେ ଜଳିଛି, ସେଇଟା ନିଆଁଟା ପୁରା ଫ୍ୟୁରିୟସ୍ ନିଆଁ ଜଳିଲା। ଆଉ କାହିଁକି ନା ଆମେ ଡରିଲୁ କ'ଣ ପାଇଁ ନା ପାଖରେ ଆପଣଙ୍କର ଟର୍ମିନାଲ 5-10ଟା ଖଣ୍ଡେ ଏଠି ଅଛି, ଆଉ କରେରେ ଆପଣଙ୍କର ରେଲୱେ ଷ୍ଟେସନ ରହିଛି, ଆ ପାଖରେ ରାମକୋ ଫ୍ୟାକ୍ଟ୍ରି ରହିଛି, ସିମେଣ୍ଟ ଫ୍ୟାକ୍ଟ୍ରି ରହିଛି। ତେଣୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଲୁ। ଚଣ୍ଡିଖୋଲ ଗାଡ଼ି ସଙ୍ଗେ ସଙ୍ଗେ ମୁଁ ଚଢ଼େଇ ଧରା ଧର୍ମଶାଳା ଗାଡ଼ି ଦୁଇଟା ମଗେଇଦେଲି, କୁଆଖିଆ ଗାଡ଼ି ମଧ୍ୟ ମଗେଇଲି। ଆଉ ଯାହାଫଳରେ ନିଆଁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ପରେ, ଆଉ କିଛି ଅସୁବିଧା ନାହିଁ। ଘଣ୍ଟାଏ ଭିତରେ ନିଆଁ କଣ୍ଟ୍ରୋଲ କରିଦେଲୁ।
ଘଟଣାସ୍ଥଳରେ ଧର୍ମଶାଳା ପୋଲିସ, ଚଢ଼େଇଧରା, ରସୁଲପୁର, ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ କିପରି ଆୟତ୍ତ ହେବ ସେ ନେଇ ପ୍ରାଥମିକ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
ଗାଡ଼ିଟା ଖାଲି ହେଉଥିଲା। ଗାଡ଼ି ଖାଲି ହେଲା ଭିତରେ ଗାଡ଼ିରୁ ତାର ୱାରିଂ ସର୍ଟ ହେଲା କି ସର୍ଟ ସର୍କିଟ୍ ହେଲା, ସେ ହଠାତ୍ କିନା ଲାଗିଲା, ଦେଖୁ ଦେଖୁ ନିଆଁ ଲାଗିଗଲା। ଆଉ କ୍ଷୟକ୍ଷତି ତ ଏବେ ଭିତରେ ଯାଇନୁ, ଦେଖିବାକୁ ବି ଯାଇନୁ। ଏବେ ଜଷ୍ଟ ନିଆଁ ଲିଭିଲା। ନାଇଁ, ସବୁ ବାହାରି ଯାଇଥିଲେ, ସବୁ ପଳେଇ ଆସିଥିଲେ, କେହି ନଥିଲେ ତା ଭିତରେ। ଖାଲି 2 ଜଣ ଯେଉଁ କାମ କରୁଥିଲେ, ଯେତିକି ଜଣ ସବୁ ଆମେ ବାହାରି, ଯେତେବେଳେ ସର୍ଟ ସର୍କିଟ୍ ହେଲା ସେ ଆମକୁ ସର୍ଟ କିନା ବାହାରିକି ପଳେଇ ଆସିଲୁ। ଆଉ କିଛି ଦେଖିବା ପାଇଁ ବି ଆମେ ଇଏ କରିଲୁନି କି ଟ୍ରାଏ ବି କଲୁନି କିଛି ଆଉ।
ତେବେ ନିଆଁକୁ ଆୟତ୍ତ ଅବସ୍ଥାରେ ରଖିଛନ୍ତି ଦମକଳ କର୍ମଚାରୀ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।